ଏବେ ରାଜ୍ୟ ରାଜନୀତିରେ ଅପରାଜିତାଙ୍କ ବେଶ୍ ଦବଦବା ରହିଛି। ଯେଉଁଠି ହେଭିୱେଟ୍ ନେତାମାନେ ଚୁପ୍ ରହୁଛନ୍ତି, ସେଠି ଅପରାଜିତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସୁଯୋଗ ପାଇଲେ ସୁପ୍ରିମୋ ଏବଂ ସଚିବକୁ ବାଣ ମାରିବାକୁ ପଛାଉନାହାନ୍ତି। ସେଥିପାଇଁ କୁଆଡ଼େ ତାଙ୍କୁ ଦଳର ସମର୍ଥନ ମିଳୁନି ବୋଲି କୁହାଯାଉଛି। ରାଜ୍ୟର ବିଜେପି ନେତା କୁଆଡ଼େ ଅପରାଜିତାଙ୍କୁ ନେଇ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଅପରାଜିତା ମନ୍ତ୍ରୀ ନ ହୁଅନ୍ତୁ ବୋଲି ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଏହା ପଛରେ କାହାର ହାତ ଅଛି, ସେ କଥା ଏବେ ସ୍ପଷ୍ଟ ହୋଇନି। ବଡ଼ କଥା ହେଲା, ଭୁବନେଶ୍ୱରରେ ସବୁବେଳେ ବିଜେଡି ବାଜିମାତ କରୁଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବିଜେପିର ବିଜୟ ବାନା ଉଡ଼େଇଥିଲେ। ବିଜେପି ତାଙ୍କୁ ନେଇ ଗର୍ବ କରିବା କଥା, କିନ୍ତୁ ଶାସକ ଦଳକୁ ସମର୍ଥନ କରୁଛି ରାଜ୍ୟ ବିଜେପି। ଏଥର ବିଜେଡି କୁଆଡ଼େ ପଶ୍ଚିମ ଓଡ଼ିଶାରେ ବିଜୟର ବାନା ଉଡ଼େଇବ, କିନ୍ତୁ ବିଜେଡିକୁ ରୋକିବାକୁ ପଶ୍ଚିମ ଓଡ଼ିଶାକୁ ବିଜେପିର ଜଣେ ଟାଣୁଆ ନେତା ଦରକାର। ଏପଟେ ବିଜେପି ଏକଥା କେମିତି ଭୁଲି ଯାଉଛି? ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ଜଣେ ବିଜେପି ଟାଣୁଆ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯଦି ଅପରାଜିତାଙ୍କୁ ମନ୍ତ୍ରୀପଦ ନ ମିଳେ, ତାହେଲେ ସଂଗଠନ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।